ସରିଲା ଡେଡ୍‌ଲାଇନ। ଆଜିଠୁ ପ୍ଲାଷ୍ଟିକ୍ କି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ସେ ଖାଉଟି ହୁଅନ୍ତୁ କି ବ୍ୟବସାୟୀ ଅବା ଉତ୍ପାଦନକାରୀ, ସମସ୍ତଙ୍କ ଉପରେ ଲାଗିବ ଫାଇନ୍। ଆଜିଠୁ ମାନେ ପହିଲାରୁ ଜୋରିମାନା ଲାଗୁ ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ଓ ପରିବେଶ ବିଭାଗ। ଦୋକାନୀ କିମ୍ବା ବ୍ୟବସାୟୀ ପଲିଥିନ୍ ବ୍ୟବହାର କଲେ ସର୍ବନିମ୍ନ 3000 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଉତ୍ପାଦନକାରୀ ସଂସ୍ଥା ପାଇଁ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବିଧାନ ରହିଛି। ମାସକ ତଳୁ ମାନେ ଅକ୍ଟୋବର 2ରୁ 5ଟି ମହାନଗର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସମେତ ପୁରୀ ସହରରେ ଲାଗୁ କରାଯାଇଥିଲା ପଲିଥିନ୍ କଟକଣା। ବିକଳ୍ପ ବ୍ୟବସ୍ଥା ଏବଂ ସଚେତନତା ପାଇଁ ବ୍ୟବସାୟୀ ଏବଂ ଖାଉଟିଙ୍କୁ ଦିଆଯାଇଥିଲା ମାସେ ମହଲତ। ପଲିଥିନ୍ କ୍ୟାରି ବ୍ୟାଗ୍, 200 ମିଲିମିଟରରୁ ଅଧିକ ପାଣି ବୋତଲ, ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଲାଗିଛି କଟକଣା। କେତେ କଟକଣା କାର୍ଯ୍ୟକାରୀ ହେଉଛି ଏବଂ କେତେ ସଚେତନ ଅଛନ୍ତି ଲୋକମାନେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜିଠୁ କଡ଼ାକଡ଼ି ପାଳନ କରାଯିବ ପଲିଥିନ୍ ବ୍ୟାନ୍ ଅଭିଯାନ, ନୋ ପଲିଥିନ୍ ଜୋନ୍ ହେବ 5ଟି ମହାନଗର ନିଗମ। ଯଦି କହିବା ଭୁବନେଶ୍ୱର କଥା, ଭୁବନେଶ୍ୱର ମାର୍କେଟରେ ଆପଣ ଅଛନ୍ତି, କେତେ ସଚେତନ ଅଛନ୍ତି ଲୋକମାନେ?
ହଁ, ଦେଖନ୍ତୁ, ଡେଡ୍‌ଲାଇନ ସରିଛି, ଆଜିଠୁ କାର୍ଯ୍ୟାନୁଷ୍ଠାନ। ଆଜିଠୁ ଯିଏ ପଲିଥିନ୍ ବ୍ୟବହାର କରିବ ତାଙ୍କୁ ଦେବାକୁ ପଡ଼ିପାରେ ଜୋରିମାନା। କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ଏ ବିଷୟରେ ଆମେ କେତେ ରହିଛି, ଏଇ ଯେଉଁ ନିୟମକୁ କେତେ ପାଳନ କରାଯାଉଛି ସ୍ଥିତି ପରଖିବା ପାଇଁ ଆମେ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ଯେଉଁ ପରିବା ମାର୍କେଟ ରହିଛି, ଯେଉଁମାନେ ଆସୁଛନ୍ତି ଆମେ ଦେଖିବାକୁ ପାଇଛୁ ବ୍ୟାଗ୍ରେ ପ୍ରାୟତଃ ନେଉଛନ୍ତି, ତଥାପି ବର୍ତ୍ତମାନ ମଧ୍ୟ ପଲିଥିନ୍ ରେ ପରିବା ନେଉଛନ୍ତି, କାରଣ ବିକଳ୍ପ ନାହିଁ। ଯାହା ବ୍ୟବସାୟୀମାନେ କହିଛନ୍ତି ବିକଳ୍ପ ନାହିଁ, ସେଥିପାଇଁ ବାଧ୍ୟ ହୋଇ ପଲିଥିନରେ ନେବାକୁ ବାଧ୍ୟ ହେଉଛନ୍ତି ପରିବା। ତ ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଗ୍ରାହକ ଅଛନ୍ତି। ଆପଣ ବ୍ୟାଗ୍ ନେଇକି ଆସିଛନ୍ତି ନେବା ପାଇଁ, ମାନେ ଏଇ ଯେଉଁ ସଚେତନତା ନା କ'ଣ?
ଇଏ ତ ନିହାତି ସଚେତନତା ହିଁ ତ, ଏଇଟା ଭଲ ଗୋଟେ ପଦକ୍ଷେପ ବି। ପ୍ଲାଷ୍ଟିକ୍ ବନ୍ଦ ହେଇଗଲେ ତ ଆମର ହିଁ ଭଲ ନା ଏମିତି।
ତ ଯୋଉଠିକି ଯାଉଛନ୍ତି, ଘରୁ ଯେତେବେଳେ ଯାଉଛନ୍ତି କିଛି ସଉଦା ହଉ ପରିବା ହଉ ଆଣିବାକୁ, ହାତରେ ବ୍ୟାଗ୍ ଧରି ଯାଉଛନ୍ତି?
ଏବେ ତ ନିହାତି ନେବାକୁ ପଡୁଛି, ଆଉ ଏଇଟା ବି ଭଲ ପଦକ୍ଷେପ ଗୋଟେ।
ଆଉ ଜଣେ ଗ୍ରାହକ ଅଛନ୍ତି, ଆପଣ କ'ଣ କହିବେ? ଆପଣ ଆସିଛନ୍ତି, ଆପଣ ବି ବ୍ୟାଗ୍ ଧରିକି ଆସିଛନ୍ତି ନା?
ସେମ୍
ତ ଯୋଉଠି, କାରଣ ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଲରେଡି ଡେଡ୍‌ଲାଇନ ସରିଯାଇଛି, ଲୋକଙ୍କୁ ସଚେତନ ହେବା ପାଇଁ ଡେଡ୍‌ଲାଇନ ସରିଯାଇଛି ଯୋଉ ସମୟ ଦିଆଯାଇଥିଲା। ତ ଆପଣ କ'ଣ କହିବେ, ଯୁଆଡେ ଯାଉଛନ୍ତି ବ୍ୟାଗ୍ ଧରିକି ଯାଉଛନ୍ତି?
ହଁ, ନିହାତି ବ୍ୟାଗ୍ ନେଇକି ନିହାତି ଯାଉଛୁ। ପ୍ଲାଷ୍ଟିକ୍ ବନ୍ଦ କରିବା ନିହାତି ଜରୁରୀ।
ପ୍ଲାଷ୍ଟିକ ବନ୍ଦ କରିବା ନିହାତି ଜରୁରୀ। ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପଚାରିବା। ଆପଣ ଯେତେବେଳେ ଦଉଛନ୍ତି ପରିବା ଦଉଛନ୍ତି, କେମିତି ଦଉଛନ୍ତି, କୋଉଥିରେ?
ଏବେ ତ ଆଜିଠୁ ବ୍ୟାଗ ଦିଆହେଉଛି। ଆଉ
ଯୋଉ ଗ୍ରାହକ ବ୍ୟାଗ ଆଣୁନାହାନ୍ତି, କେମିତି କ'ଣ ତାଙ୍କୁ କୋଉଥିରେ ଦଉଛନ୍ତି?
ମନା କରାହେଉଛି ଜରି ନାହିଁ, ସେ ପଳାଉଛନ୍ତି ଆଉ ଫେରିକି ଯାଉଛନ୍ତି।
ଯୋଉମାନେ ବ୍ୟାଗ ଆଣୁନାହାନ୍ତି ସେମାନଙ୍କୁ ପଲିଥିନ୍ ଦିଆଯାଉନି, ଫେରିକି ଯାଉଛନ୍ତି। ଆପଣ ଆସିଥିଲେ ପରିବା ନେବା ପାଇଁ ଆସିଛନ୍ତି, କ'ଣ କହିବେ, ବ୍ୟାଗ ଧରିକି ଆସିଛନ୍ତି ନା କ'ଣ?
ବ୍ୟାଗ୍ ଧରିକି ଆସିନୁ। ପଲିଥିନ୍ ବ୍ୟାନ୍ ହେବା ଜରୁରୀ, ପରିବେଶ ପାଇଁ ଯାହା ପରିସ୍ଥିତି ଅଛି ବ୍ୟାନ୍ ହେବା ଜରୁରୀ। କିନ୍ତୁ ଯେଉଁ ପ୍ରଶାସନ ଯେଉଁ ଜିନିଷଟା ଡେଡ୍‌ଲାଇନ ଦେଇଛନ୍ତି ତା ଅଲ୍ଟରନେଟ୍ କିଛି କରିନାହାନ୍ତି। ସାଧାରଣ ଜନତା ପଲିଥିନ୍ ବଦଳରେ କ'ଣ ୟୁଜ୍ କରିବେ, ତାଙ୍କ ପାଇଁ କ'ଣ ପ୍ରଶାସନ କରିଛି ତାହା କରିନାହାନ୍ତି। ଜବରଦସ୍ତି ତାଙ୍କ ଉପରେ ନଦୀ ଦିଆଗଲା ଯେ ଆପଣ ଯଦି ଧରିବେ 5000 ଟଙ୍କା ନେବୁ। ନିଜେ ପ୍ରଶାସନ ତରଫ ଓମଫେଡ଼ ଜରି ତ କ୍ଷୀରରେ ଆସୁଛି, କୁରକୁରେ ବି ଆସୁଛି, ଲେସ୍ ଆସୁଛି, ଜରି ଭର୍ତ୍ତି ହେଇଛି। ତାକୁ ବ୍ୟାନ୍ କରିବା ତ ସବୁ କରନ୍ତୁ, ତା ଅଲ୍ଟରନେଟ୍ କରନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବୁ। ଯେ ଯେଉଁ ଜବରଦସ୍ତି ରାତି ଦିଆଯାଏ ଆପଣ ଧରି 5000 ଟଙ୍କା ଫାଇନ୍ ଦେବୁ, 7 ବର୍ଷ ଜେଲ୍ ଦେବୁ, ଏଇ ଯେଉଁ ଜିନିଷ କରୁଛନ୍ତି ସେଇଟା ଶୁଭଙ୍କର ନୁହେଁ। କିନ୍ତୁ ପଲିଥିନ୍ ବ୍ୟାନ୍ ହେବା ଜରୁରୀ ପରିବେଶ ପାଇଁ। କିନ୍ତୁ ପ୍ରଶାସନ ସ୍ତରରେ ଯେଉଁମାନେ ଅଫିସରେ ବସିଛନ୍ତି ସେମାନେ ତାକୁ ବି ଗାଇଡ଼ କରି ନିଜେ ବି
କୁହାଯାଉଛି ଯେ ଉତ୍ପାଦନକାରୀ ସଂସ୍ଥାକୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ ଯଦି ପଲିଥିନ୍ ମାନେ ପ୍ରଡକ୍ସନ ବନ୍ଦ ନ ହେଉଛି।
ସେଇଟା ଯେଉଁମାନେ ବିକୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି ତାକୁ ବନ୍ଦ କର। ତା ଅଲ୍ଟରନେଟ୍ କିଛି କରିଛନ୍ତି? ପଲିଥିନ୍ ବଦଳରେ କ'ଣ କରିବ ପ୍ରଶାସନ କହିଲେଣି କି ନା ନିଜେ କଲେ? ନିଜେ ତ ଓମଫେଡ଼ ଜରିରେ ବିକୁଛନ୍ତି, ସେଇ ଆମାଜନରେ ବି ଜରି ଆସୁଛି, ପଲିଥିନ୍ ଆସୁଛି। ତାକୁ ଯେତେବେଳେ ବନ୍ଦ ନ କରିବେ ଗରିବ ଲୋକଙ୍କ ଉପରେ ହାଟ ଭିତରେ ଯେଉଁମାନେ ପରିବା ଗୋଟେ ଜରି ଆପଣ ବ୍ୟାଗ୍ କିଣିଲେ 5 ଟଙ୍କା ପଡ଼ୁଛି, ତାକୁ କିଏ ମାନେ ଦେଇପାରିବେ କି? 100ଟା ହେଲେ 200 ଟଙ୍କା ଲସ୍ ହେଉଛି। ତାଙ୍କ ବ୍ୟବସ୍ଥା ନ କରି ସେଇ ରେଟ୍, ଏଇ ପଲିଥିନ୍ ରେଟ୍ ଆଉ କ'ଣ ଆସିପାରିବ କେମିତି ତାକୁ କରିକିରି ଯଦି ଏଇଟା ବ୍ୟାନ୍ କରନ୍ତା ତ ଆହୁରି ଭଲ ହୁଅନ୍ତା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେତିକି ନ କରି ଯଦି ଥାର୍ଡ଼ ଫ୍ଲୋର୍ ଯେମିତି ଗୁଟକା ବ୍ୟାନ୍ କରାହେଲା, ପୁଣି ଥରେ 5 ଟଙ୍କା ପଡ଼ିଲା, ଥାର୍ଡ଼ ଫ୍ଲୋର୍ ବନ୍ଦ ହେଲା, ଏଥର ସେଇଆ ହେଲା ଭଳିଆ ଲାଗୁଛି।
ତ ପଲିଥିନ୍ ବ୍ୟାନ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ବିକଳ୍ପ ମଧ୍ୟ ଦରକାର। ଆପଣ କ'ଣ କହିବେ?
ଦେଖନ୍ତୁ, ପଲିଥିନ୍ ବ୍ୟାନ୍ ଯେଉଁ କଲେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଲିଥିନ୍ ପଲ୍ୟୁସନ୍ ଆଜି ସାରା ପୃଥିବୀକୁ ନଷ୍ଟ କରିଚାଲିଛି। ଓଡ଼ିଶାରେ ଆଜି ସହରାଞ୍ଚଳରେ ଯଦି ମାନେ ପ୍ରାକୃତିକ ନୁହେଁ ତ ଏଇଟା ଗୋଟେ କହିବାକୁ ଗଲେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତାର ମୁଖ୍ୟ କାରଣ ହେଉଛି ପଲିଥିନ୍। ଯେଉଁ ପ୍ରଦୂଷଣ ହେଉଛି, ପଲିଥିନ୍ ଯୋଗୁଁ ବହୁତ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ସରକାର ଯେଉଁ କରିଲେ, ପଲିଥିନ୍ ବ୍ୟାନ୍ ଘୋଷଣା କଲେ, ଗୁଟକା ବ୍ୟାନ୍ ଘୋଷଣା ଭଳିଆ ପଲିଥିନ୍ ବ୍ୟାନ୍ ଘୋଷଣା କଲେ,
ବିକଳ୍ପ ବ୍ୟବସ୍ଥା ଦରକାର।
ବିକଳ୍ପ ଦରକାର। ଆଉ ଗୋଟେ ଜିନିଷ ହେଉଛି, ସରକାର ଯଦି ଆମ ଗାଁ ଆମ ବିକାଶକୁ ସରକାରୀ ଯୋଜନା ମାନ୍ୟତା ଦେଇପାରିଲେ, ବିଜୁ ଯୁବ ବାହିନୀ କରିକି ସରକାରୀ ପଇସାର କାର୍ଯ୍ୟକ୍ରମ କରିପାରିଲେ, ତାହେଲେ ଏବେ ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି ବିଜୁ
ଆମେ ପର୍ଟିକୁଲାରଲି ଯଦି ପଲିଥିନ୍ ବ୍ୟାନ୍ କଥା ଦେଖିବା ତ ନିହାତି ଭାବେ ଏଇଟା ସମାଜ ପାଇଁ ମାନେ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଦରକାର
ଶୁଭଙ୍କର ଯେ, କିନ୍ତୁ ମୋ କହିବା କଥା ଜନପ୍ରତିନିଧି ମାନେ କେତେ ଦୂର ସେମାନେ ସଚେତନ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି
ତ ସେମାନେ ଲୋକଙ୍କୁ ସଚେତନ କରିବା ଦରକାର ନିହାତି ଭାବେ।
କରିବା ଆବଶ୍ୟକ।
ଆଜ୍ଞା, ଆପଣ କଣ, ଆପଣ ବ୍ୟାଗ ନେଇକି ଆସିଛନ୍ତି ତ ମାନେ ନିଜେ ସଚେତନ ହେଇସାରିଛନ୍ତି, କାରଣ ଯୋଉ କୁହାଯାଏ ନିଜେ ସଚେତନ ହେଲେ ଯାଇକି ସମାଜ ସଚେତନ ହେଇପାରିବ।
ଆଜ୍ଞା, ହଁ, ଇଏ ସରକାରଙ୍କର ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିପାଇଁ କି ବହୁତ ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ ସରକାର କରିବା ଦରକାର। ଲୋକ ଅବି ବି ଜାଣିନାହାନ୍ତି, ମାନେ ଏଇ ଯେଉଁ ପରିସ୍ଥିତି ଭୟାବହ ସୃଷ୍ଟି ହେବ ପ୍ରଦୂଷଣ ପାଇଁକି ପଲିଥିନ୍, ଅବି ବି ଗାଁ ଗହଳିରେ ଲୋକମାନେ ଜାଣିନାହାନ୍ତି କି ଆମେ ସହରାଞ୍ଚଳର ଶିକ୍ଷିତ ଲୋକମାନେ ବି ଜାଣିନାହାନ୍ତି।
କିନ୍ତୁ ଗୋଟେ ମାସ ସମୟ ଦିଆଯାଇଥିଲା, ଅକ୍ଟୋବର 2ରୁ ଆରମ୍ଭ ହେଇଥିଲା, 31 ତାରିଖ ଡେଡ୍‌ଲାଇନ ଥିଲା, ତାରି ଭିତରେ ଲୋକଙ୍କୁ ସଚେତନ ହେବାକୁ କୁହାଯାଇଥିଲା।
ସେଥିପାଇଁ ତ ଆଜ୍ଞା ମୁଁ ବ୍ୟାଗ୍ ଧରି ଆଜି ସକାଳୁ ହାଟକୁ ଆସିଛି।
ନିହାତି ଭାବେ, କାରଣ ଦେଖିଲେ ସଚେତନ ଅଛନ୍ତି, ତଥାପି ବିକଳ୍ପ ବ୍ୟବସ୍ଥା ଚାହୁଁଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡେଡ୍‌ଲାଇନ ଦିଆଯାଇଥିଲା 31 ତାରିଖ, ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ତରଫରୁ ଦିଆଯାଇଥିଲା ଯେ ପଲିଥିନ ବ୍ୟବହାର କରିବେ।
ଶୁଣନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ପେପର ପଢ଼ିବାକୁ ଟାଇମ୍ ନାହିଁ। ଆମେ ମାର୍କେଟ ଆସିଲୁ, ଆମକୁ ଦେଲେ, ଆମେ ନେଇକି ଯାଉଛୁ।
ତ ଆପଣ ବ୍ୟାଗ ନେଇକି ଆପଣ ଭାବୁନାହାନ୍ତି କି ପଲିଥିନଟା ପଲ୍ୟୁସନର ଗୋଟେ ମୁଖ୍ୟ କାରଣ ରହୁଛି?
ଶୁଣନ୍ତୁ ମ୍ୟାଡ଼ାମ୍, ପଲ୍ୟୁସନ୍ ମୁଖ୍ୟ କାରଣ ଯେ ପଲ୍ୟୁସନ୍ ଯିଏ ଘରୁ ପରିବା ନେବାକୁ ଆସିବ, ସେ କ'ଣ ଘରୁ କେବେ ଜରି ଧରିକି ଆସିବ କି ବ୍ୟାଗ୍ ଧରିକି ଆସିବ? ଆମେ ଘରେ ନାଉ, ବାହାରୁ ଫୋନ୍ ଆସିଲା, ଆସିଲୁ, ଜରି ମିଳିଲା, ନେଇକି ଗଲୁ, ଏତିକି ତ ଆଉ।
ଜରି ମିଳିଲା ନେଇକି ଗଲେ। କାରଣ ଯେମିତି ମୁଁ କହୁଥିଲି, ନିହାତି ଭାବେ ଲୋକ ସ୍ୱାଗତ କରୁଛନ୍ତି ଏଇ ଯୋଉ ପଦକ୍ଷେପ, କିନ୍ତୁ ବିକଳ୍ପ ବ୍ୟବସ୍ଥା ଦରକାର ନିହାତି ଭାବେ। ଆପଣ କଣ କହିବେ? ଆପଣ ବି ପଲିଥିନରେ ନେଇକି ଯାଉ,
ହଁ, ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ୟାକୁ ଶେଷ ପର୍ଯ୍ୟନ୍ତ ଗତକାଲି ସୁଦ୍ଧା କଲେ, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ଆକୁ ସମସ୍ତେ ନିଷ୍ଠାର ସହିତ ପାଳିବା ଦରକାର। ବିଶେଷ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସେ ପଦକ୍ଷେପଟା ରାଜ୍ୟ ସରକାର ନେବା ଦରକାର ଏବଂ ସେଇ ଅନୁସାରେ ମଧ୍ୟ କମିଟି ଫମିଟି କରି ବିଭିନ୍ନ ପଞ୍ଚାୟତରେ ଠୁ ଆରମ୍ଭ କରି ଚାରିଆଡ଼େ ଆରମ୍ଭ କରିବା ଦରକାର।
ଲୋକ ସଚେତନ ନିଜେ ହବା ଦରକାର କି ନାହିଁ ଭାବୁଛନ୍ତି?
ହଁ, ଲୋକ ସଚେତନ ତ ହେବା ଦରକାର, ଲୋକ ସଚେତନ ହେବା ଦରକାର, ନିଷ୍ଠା ଥିବା ଦରକାର ଯେ ଅନ୍ତତଃ ୟା ପାଇଁ ଭୟାବହତା ୟାର କ'ଣ ସେ ବିଷୟରେ ଜାଣିବା ଦରକାର। ସେ ଆୱାରନେସ୍ ନହେଲେ ହେଇପାରିବନି।
ଯୋଉ କୁହାଯାଉଛି ଯେ ଡେଡ୍‌ଲାଇନ ସରିଲା, ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯିବ, 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ, ଜେଲ ଦଣ୍ଡ ମଧ୍ୟ ରହିଛି। ତ ଆପଣ ଯେତେବେଳେ ଯାଉଛନ୍ତି ମାର୍କେଟକୁ କଣ ମାନେ ଦିଆହଉଛି, ବ୍ୟାଗ ଦିଆହଉଛି ନା ପଲିଥିନରେ ଆଣୁଛନ୍ତି?
ନାଇଁ ମ୍ୟାଡ଼ାମ୍, କଥା ହେଉଛି ଯେଉଁ ସରକାର ଯେଉଁ ପଲିଥିନ୍ଟାକୁ ବନ୍ଦ କଲେ, ଯେଉଁ ନିୟମଟା କଲେ, ତା ପାଇଁ ସେ ପ୍ରଥମେ କିଛି ସମୟ ଲୋକମାନଙ୍କୁ ଦିଅନ୍ତୁ ଆଉ କଡ଼ାକଡ଼ି ଟିକେ ଆୱାରନେସ୍ଟା ହଉ। ମୁଁ ଆଜ୍ଞା ଏ ହାଟର ବ୍ୟବସାୟୀ ସଂଘର ସେକ୍ରେଟାରୀ, ଆଉ ଆମେ କିଛି 2-3 ଜଣ NGO ସଂସ୍ଥା ଆସିଥିଲେ, ଆମେ ତାଙ୍କୁ ଧରି ଆୱାରନେସ୍ କରୁଛୁ। ଆୱାରନେସ୍ କଲା ପରେ ବି ଦେଖୁଛୁ କିଛି ପରିବର୍ତ୍ତନ ଆସୁଛି ଏବଂ ଏପର୍ଯ୍ୟନ୍ତ ଆମ ହାଟ ଭିତରେ କୌଣସି ପ୍ରକାର ସରକାର ଆସିକି ଫାଇନ୍ ଭଲ ମନ୍ଦ କରିନାହାନ୍ତି। ତ ଯଦି ଯେତେବେଳେ କରିବେ ସେତେବେଳେ ବି ଆମେ ତାକୁ ତା ପୂର୍ବରୁ କେମିତି ଲୋକମାନେ ପଲିଥିନ୍ ୟୁଜ୍ ମାନେ କପଡ଼ା ବ୍ୟାଗ୍ ଧରିକି ଆସିବେ ଏବଂ ଏବେ ପଲିଥିନ୍ର ଯେଉଁ ବଦଳ, ତା ବଦଳରେ ଯେଉଁ ବ୍ୟାଗ୍ଟା ୟୁଜ୍ ହେବା କଥା ବେପାରୀ ଭାଇମାନେ ଆଣି ରଖୁଛନ୍ତି ଆଉ ଚାଲିଛି ସୁବିଧା। ତେଣୁ ଆୱାରନେସ୍ଟା ମେନ୍ ରହୁଛି ଏଥିରେ।
କିନ୍ତୁ ଯୋଉ ସମୟ କଥା କହୁଛନ୍ତି, ଅଲରେଡି ଅକ୍ଟୋବର 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ସଚେତନ ହେବା ପାଇଁ, ଆଉ ଯାହା କୁହାଯାଇଥିଲା ନଭେମ୍ବର 1ରୁ ଡେଡ୍‌ଲାଇନ ସରୁଛି ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିଠୁ କହିବାକୁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ସରକାରଙ୍କର ରହିଛି ନିୟମ ରହିଛି। ତ
ଆମର ସରକାରଙ୍କୁ ପୁନର୍ବାର ଅନୁରୋଧ, ଯେମିତି ଆଜ୍ଞା ଆମର ଏଠି ଓଡ଼ିଶାରେ ଏଇ ଯେଉଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଲାଗୁ ହେଲା, 6 ମାସ ହେଲମେଟ୍ ପିନ୍ଧିବା ଶିଖେଇବା ପାଇଁ 6 ମାସ ହାତ ଧରି ଚଲେଇବା ଶିଖେଇଲେ, ସେଭଳିଆ ମାସେକରେ ସଂଶୋଧନ ହେବନି, ଏ ବହୁତ ଦିନ ରୋଗ ଆଜ୍ଞା। ୟାକୁ ଟିକେ ସରକାର ଆଉ ଟିକେ ସମୟ ଦେଇକି ଆୱାରନେସ୍ଟା ବଢ଼ାନ୍ତୁ। ଆମେ ଭାବୁଛୁ ଆୱାରନେସ୍ ହେଲେ ଲୋକ ସଚେତନ ହେବେ, ଆମ ବେପାରୀ ଭାଇମାନେ ବି ପଲିଥିନ୍ଟାକୁ ଆମେ ଆଲାଉ କରିବୁନି।
ତ ଆପଣ ଭାବୁଛନ୍ତି ଆଉ କିଛି ଦିନ ସମୟ ଦିଆଯାଉ, ଲୋକ ସଚେତନ ହେବ?
ଲୋକ ସଚେତନ ପାଇଁ ଗଭର୍ଣ୍ଣମେଣ୍ଟ ଆଉ କିଛି ଦିନ ସମୟ ଦେଉ, ତାପରେ ନ ମାନିଲେ ଯାହା ଆକ୍ସନ୍ ନେବ, ଭଲ ମନ୍ଦ କରିବ, ଏଟା ଠିକ୍।
ଆଜ୍ଞା, ତ ନିହାତି ଭାବେ ଲୋକ ସଚେତନ ହେବାକୁ ଆଉ କିଛି ଦିନ ସମୟ ଦରକାର। ଆପଣ କ'ଣ କହିବେ, ଆପଣ କେତେ ସଚେତନ? ଯେତେବେଳେ ଘରୁ ବାହାରୁଛନ୍ତି ପଲିଥିନ୍ ନେଇକି ଆସୁଛନ୍ତି ନା ବ୍ୟାଗ୍ ନେଇକି ଆସୁଛନ୍ତି ଜିନିଷ ନେବା?
ଆଜି ତ ମୁଁ ବ୍ୟାଗ୍ ଧରିକି ଆସିଛି, ଯେହେତୁ ଆଜିଠୁ ମନା, କିନ୍ତୁ ସରକାର ଏ ଉପରେ ନିଜସ୍ୱ ଯାହା ଯାହା ପ୍ରଡ଼କ୍ଟ କରୁଛି ସେ ତ ପଲିଥିନ୍ ୟୁଜ୍ ହୋଇଛି, ଲୋକଙ୍କ ଉପରେ କାହିଁ ଲଦୁଛି?
ତ ଆଗ ପ୍ରଡକ୍ସନ ବନ୍ଦ କରିବା ଦରକାର।
ହଁ, ଆଗ ପଲିଥିନ୍ ପ୍ରଡକ୍ସନ୍ ଯେଉଁ ଆସୁଛି, କୁରକୁରେ ଆସୁଛି ବା ବିସ୍କେଟ୍ ଆସୁଛି, ବିଭିନ୍ନ ଆଇଟମ୍ ସେ ପଲିଥିନ୍ ମାଧ୍ୟମରେ ଆସୁଛି। ତ ପ୍ରଥମେ ସେମାନେ ବନ୍ଦ କରନ୍ତୁ, ନିଜର ଇଣ୍ଡଷ୍ଟ୍ରି ମାନଙ୍କୁ ସେମାନଙ୍କୁ ତାଗିଦ କରନ୍ତୁ, ସେମାନେ କୌଣସି ଜରି ଆଇଟମ୍ ରଖିବେ ନାହିଁ। ତାପରେ ସଫିସିଏଣ୍ଟ ଜରି ବଦଳରେ ଇନଷ୍ଟେଡ୍ ଅଫ୍ ଜରି କ'ଣ ବ୍ୟବସ୍ଥା କରିଛନ୍ତି ସରକାର? କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ସରକାରଙ୍କ ଉପରେ ଲଦି ଦେଉଛନ୍ତି ଏତିକି ଫାଇନ୍, ଏଇଟା ଠିକ୍ ନୁହଁ। ସରକାର ଏଇ ଯେଉଁ ଜବରଦସ୍ତି କରୁଛନ୍ତି ଡିକ୍ଟେଟରସିପ୍, ଏଇଟା ଠିକ୍ ନୁହଁ। ସେଥିପାଇଁ ସରକାର ସଫିସିଏଣ୍ଟ ଇନଷ୍ଟେଡ୍ ଅଫ୍ ଜରି କ'ଣ ୟୁଜ୍ କରିବାକୁ ପଡ଼ିବ ସେ ସଚେତନ ଆଣୁ, ଆୱାରନେସଟା ବଢ଼ାଉ।
ଆୱାରନେସଟା ବଢ଼ଉ,
ଆଉ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁ ବିଭିନ୍ନ ଆଇଟମ୍ ଦେଉଛନ୍ତି ଜରି ମାଧ୍ୟମରେ, ସେଇଟା ବନ୍ଦ କରୁ। ପ୍ରଥମେ ପ୍ରଡକ୍ସନ୍ ବାଲାଙ୍କୁ ତାଗିଦ କରାଯାଉ, ଆଉ ଜନସାଧାରଣଙ୍କ ଉପରେ ଅଯଥା ଏଇ ଯେଉଁ ଲଦିବାଟା, ଏ ଯେଉଁ ଜବରଦସ୍ତି କରିବାଟା, ଏଇଟା ହେଉଛି ଡିକ୍ଟେଟରସିପ୍।
ପ୍ରଡକ୍ସନ୍ ବାଲାଙ୍କୁ ତାଗିଦ କରାଯାଉ, ଜନସାଧାରଣ।
ସେଟା ମୋର ମତ ସେଇଆ।
ଆଜ୍ଞା, ନିହାତି ଭାବେ ଯେମିତି ଶୁଣୁଥିଲେ ଆପଣ ଯେ ପ୍ରଡକ୍ସନ ପ୍ରଥମେ ବନ୍ଦ କରାଯାଉ। ଆପଣ କ'ଣ କହିବେ, ପଲିଥିନ୍ ରଖିଛନ୍ତି ନା ବ୍ୟାଗରେ ଦଉଛନ୍ତି?
ଆଜ୍ଞା, ପଲିଥିନ୍ ରଖିଛୁ ବଡ଼ କଷ୍ଟରେ, ଇଆଡ଼େ ସିଆଡ଼େ ଖୋଜିକି ଖୋଜିକି ଏ ପଲିଥିନ୍ ବାହାର କରୁଛୁ। ଆମେ ଯଦି ପଲିଥିନ୍ ଆଗରୁ ଆଣିକି ରଖିଛୁ, ତାକୁ ବି କଷ୍ଟମରକୁ ଦେଇପାରୁନୁ। ସରକାରଙ୍କ ନିୟମ ଅନୁସାରେ ପଲିଥିନ୍ ଗୁଡ଼ାକ ଆମର ନଷ୍ଟ ହେଉଛି। ପଛପଟେ ଥୁଆ ହେଇଛି ସବୁ ପଲିଥିନ୍, ଆଉ ଏକୁ ଖୋଜାଖୋଜି କରି ତିନି ପ୍ରକାର ଭେରାଇଟିର ଆଣିଛୁ।
ବ୍ୟାଗ ଏବେ ତାହେଲେ ବ୍ୟାଗରେ ଦଉଛନ୍ତି?
ଏବେ ଏ ବ୍ୟାଗରେ ଦେବାକୁ ପଡ଼ୁଛି ବାଧ୍ୟ, ଗୋଟେ 2 ଟଙ୍କା 5 ଟଙ୍କା ଏମିତି ପଡ଼ୁଛି। ଆଉ କଷ୍ଟମରକୁ ତ ଆମେ ମାଗିପାରୁନୁ ନା, ଗୋଟେ ଦୋକାନ କରି ସଦାବେଳେ କଷ୍ଟମର ଆସୁଛନ୍ତି, କେମିତି ମାଗିବୁ? କଷ୍ଟମର ଫେରୁଛନ୍ତି, 5 ଟଙ୍କା ମାଗିଲା ବେଳକୁ ଫେରୁଛନ୍ତି। ଆମେ ଗୋଟେ ବାଧ୍ୟ ହେଇକି ଦେଉଛୁ, ନହେଲେ ଜିନିଷ ଆମର ନଷ୍ଟ ହେବ।
ତ ପଲିଥିନରେ ଦେଲା ବେଳେ ଫ୍ରିରେ ଜିନିଷ ଦିଆ ହଉଥିଲା, କିନ୍ତୁ ଯେତେବେଳେ ବ୍ୟାଗ ଦଉଛନ୍ତି ଏକ୍ସଟ୍ରା ପଇସା ଲାଗୁଛି, ତ କଷ୍ଟମର କ'ଣ ଫେରିକି ଯାଉଛନ୍ତି?
ଫେରିକି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ବାଧ୍ୟ ହେଇକି ବି ଜିନିଷ ତା ଭିତରେ ପୂରେଇକି ଦେବା ପାଇଁ ଚାହୁଁଛୁ। 5 ଟଙ୍କା ଯାଉ ବଡ଼ ଗୋଟେ ବ୍ୟାଗ ଦେଉଛୁ। ଏଇଆ ହେଉଛି। ତାପରେ ଏଇଗୁଡ଼ାକ ଯଦି ଆଉ କିଛି ସମୟ ଟାଇମ୍ ନିଅନ୍ତେ, ତାହେଲେ ଆମ ପାଖରେ ଯାହା ଅଛି ଷ୍ଟକ୍ ସରିଗଲା ପରେ ଆମେ ବନ୍ଦ କରିଦିଅନ୍ତୁ ତାକୁ।
ତ ଆପଣ ଲକ୍ଷ୍ମୀନାରାୟଣ ଶୁଣୁଥିଲେ ଯେମିତି ଯୋଉ ଗ୍ରାହକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣଉଥିଲୁ ଆପଣଙ୍କୁ ଯେ ମିଶ୍ର ପ୍ରତିକ୍ରିୟା ମିଳିଛି। ନିହାତି ଭାବେ ସ୍ୱାଗତ କରୁଛନ୍ତି ଏଇ ଯୋଉ ପଲିଥିନ୍ ବ୍ୟାନ୍କୁ, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ଦରକାର। ଆଉ ଗୋଟେ ଜିନିଷ ରହୁଛି, ଉତ୍ପାଦନକୁ ପ୍ରଥମେ ବନ୍ଦ କରାଯାଉ, କାରଣ ପଲିଥିନ୍ ପ୍ରଡକ୍ସନ।
ପଲିଥିନ୍ ବ୍ୟାନ୍କୁ ଶୁଭଲକ୍ଷ୍ମୀ ସମସ୍ତେ ସ୍ୱାଗତ କରୁଛନ୍ତି। ଶୁଭଲକ୍ଷ୍ମୀ।